ଓମ୍ ଜଗନ୍ନାଥାୟ ନମଃ ନମଃ। ସମସ୍ୟା ଆମ ଜୀବନରେ ବିନା କାରଣରେ ଆସିନଥାଏ। ସମସ୍ୟା ଆସିବା ଏହା ଇସାରା କରିଥାଏ କି ଆମେ ଆମ ଜୀବନରେ ଏବେ ବହୁତ କିଛି ବଦଳାଇବାର ଅଛି। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ଏହି କାର୍ଯ୍ୟକ୍ରମ ସମସ୍ତ ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ରହିଅଛି। ବନ୍ଧୁଗଣ, ବର୍ଷ 2026ର ଆରମ୍ଭ ହେବାକୁ ଯାଉଅଛି। ଏମିତି କେଉଁ ଘଟଣାମାନ ଅଛି ଯାହା ବର୍ଷ 2026 ମସିହାରେ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଜୀବନରେ ଘଟିବାକୁ ଯାଉଅଛି? ବହୁତ ବିସ୍ତାର ଭାବରେ ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା। ବର୍ଷ 2026ରେ ଶନିଦେବ, ରାହୁ, କେତୁ, ଦେବଗୁରୁ ବୃହସ୍ପତି ଆପଣଙ୍କ ରାଶିରେ କେଉଁ ଭାବରେ ରହିବେ ଏବଂ ଆପଣଙ୍କୁ କେଉଁଭଳି ଫଳ ପ୍ରଦାନ କରିବେ? ଏମିତି କେଉଁ ଘଟଣାମାନ ଘଟିବାକୁ ଯାଉଅଛି ଯାହା 2026 ମସିହାରେ ଆପଣଙ୍କର ଜୀବନରେ ଘଟିକି ହିଁ ରହିବ? ନିଶ୍ଚିନ୍ତ ଭାବରେ 100% ଆପଣମାନଙ୍କର ଜୀବନରେ ଘଟିବ। ବନ୍ଧୁଗଣ, ଏହି କାର୍ଯ୍ୟକ୍ରମ ଆପଣଙ୍କର ଜନ୍ମ ରାଶି, ଚନ୍ଦ୍ର ରାଶି ଉପରେ ଆଧାରିତ। ଆପଣଙ୍କର ଯଦି ବୃଷ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ସଚା ହୃଦୟରେ ଭକ୍ତି କରୁଥାନ୍ତି, ବିଶ୍ୱାସ କରୁଥାନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ଦେଖନ୍ତୁ, ଆପଣଙ୍କର ଯଦି ବୃଷ ରାଶି ହୋଇଥାଏ, ଆପଣଙ୍କର ଯଦି ବୃଷ ଲଗ୍ନ ବି ହୋଇଥାଏ, ଆପଣ ଏହି ଭିଡ଼ିଓଟିକୁ ଦେଖିପାରିବେ। ତେବେ ଚାଲନ୍ତୁ ଜାଣିବା ଏହି 2026 ମସିହାରେ ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କର ଜୀବନରେ କେଉଁ 6ଟି ବଡ଼ ଘଟଣାମାନ ଘଟିବାକୁ ଯାଉଅଛି। 6ଟି ବଡ଼ ଭବିଷ୍ୟତବାଣୀ ବିଷୟରେ ଜାଣିବା, ଯାହା ଆପଣମାନଙ୍କର ଜୀବନରେ ଏହି ବର୍ଷ ହେଇକି ହିଁ ରହିବ। ଦେଖନ୍ତୁ, ଆପଣଙ୍କର ହେଉଛି ବୃଷ ରାଶି ଏବଂ ଆପଣଙ୍କ ରାଶିର ଶନି ସ୍ୱାମୀ ଗ୍ରହ ହେଉଛନ୍ତି ଶୁକ୍ରଦେବ। କିନ୍ତୁ ଆମେ ଯେତେବେଳେ ପୁରା ବର୍ଷର ବାର୍ଷିକ ରାଶିଫଳ ବିଷୟରେ ଆଲୋଚନା କରିଥାଉ, ତ ସବୁଠୁ ପ୍ରଥମେ ଶନି ଗ୍ରହଙ୍କୁ ଦେଖିଥାଉ, ଏହାପରେ ରାହୁ, କେତୁ ଏବଂ ଦେବଗୁରୁ ବୃହସ୍ପତିଙ୍କୁ ଦେଖିଥାଉ। ଆପଣଙ୍କ ରାଶିରେ ଏମାନଙ୍କର ସ୍ଥିତି କିପରି ରହିବ, ଏହି 4 ଗୋଟି ପ୍ରମୁଖ ଗ୍ରହ ଆପଣଙ୍କ ରାଶିରେ କେଉଁ ଭାବରେ ଗୋଚର କରିବେ? କାହିଁକି ନା ଏହି 4 ଗୋଟି ଗ୍ରହମାନଙ୍କ ଭିତରେ ସବୁଠାରୁ ପ୍ରମୁଖ ଗ୍ରହ ଅଟନ୍ତି, ଯାହା ଆପଣମାନେ ସବୁଠାରୁ ଡେରି ପର୍ଯ୍ୟନ୍ତ ଫଳ ପ୍ରଦାନ କରିଥାନ୍ତି। ଆଉ ଅନ୍ୟ ସବୁ ଗ୍ରହମାନଙ୍କ ମାନେ ତ ପ୍ରତି ମାସରେ, ପ୍ରତିଦିନରେ ବି ଚେଞ୍ଜ ହୋଇଥାନ୍ତି। ଦେଖନ୍ତୁ, ବୃହସ୍ପତି ଆପଣଙ୍କର ଦ୍ୱିତୀୟ ଭାବରେ ଗୋଚର କରିବେ। ତ ଜୁନ୍ 2 ତାରିଖ ଠାରୁ ବୃହସ୍ପତି ଆପଣଙ୍କର ତୃତୀୟ ଭାବକୁ ଚଳନ କରିବେ, କେତୁ ଆପଣଙ୍କର ଚତୁର୍ଥ ଭାବରେ ରହିବେ ଏବଂ ରାହୁ ଆପଣଙ୍କର ଦଶମ ଭାବରେ ରହିବେ ଏବଂ ଶନି ଆପଣଙ୍କର ବର୍ଷ ସାରା ଆପଣଙ୍କର ଏକାଦଶ ଭାବରେ ଗୋଚର କରିବେ। ତ ସବୁଠାରୁ ପ୍ରଥମ ବଡ଼ ଘଟଣା ଏହା ଅଟେ କି ଯାହା ଏହି 2026 ମସିହାରେ ଆପଣଙ୍କର ଜୀବନରେ ହେଇକି ହିଁ ରହିବ, ବୃହସ୍ପତି ଆପଣଙ୍କର ଦ୍ୱିତୀୟ ଭାବରେ ମାର୍ଗୀ ହୋଇଯିବେ। 11 ମାର୍ଚ୍ଚକୁ ବୃହସ୍ପତି ମାର୍ଗୀ ଅବସ୍ଥାକୁ ଆସିବେ। ସବୁଠାରୁ ପ୍ରଥମ ଘଟଣା ଏହା ଅଟେ କି 11 ମାର୍ଚ୍ଚରୁ ନେଇକରି ଅକ୍ଟୋବର ମାସ ଭିତରେ ଏ ସମୟରେ ଯଦି ଆପଣ କିଛି ଫ୍ୟାମିଲି ପ୍ଲାନିଂ କରୁଛନ୍ତି, ସନ୍ତାନର ପ୍ଲାନିଂ କରୁଛନ୍ତି, ଆପଣଙ୍କ ପାଇଁ ବହୁତ ଭଲ ରହିବ। କିମ୍ବା ପରିବାରକୁ ନେଇ ଯଦି ଆପଣ କିଛି ବଡ଼ କରିବାକୁ ପ୍ଲାନ୍ କରୁଛନ୍ତି, କିମ୍ବା କୌଣସି ସ୍ଥାନରେ ଘର ନେବାକୁ ଚାହୁଁଛନ୍ତି, ଘର କିଣିବାକୁ ଚାହୁଁଛନ୍ତି କିମ୍ବା ଗୃହ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ଆପଣଙ୍କ ପାଇଁ ବହୁତ ଭଲ ସମୟ ରହିବ। ତ ଏଇ ବର୍ଷ ଆପଣଙ୍କ ସନ୍ତାନକୁ ନେଇକି କିମ୍ବା ପରିବାରକୁ ନେଇକି କିଛି ଶୁଭ ଖବର ମଧ୍ୟ ଆପଣଙ୍କୁ ପ୍ରାପ୍ତି ହୋଇପାରେ। ଦ୍ୱିତୀୟ ଘଟଣା ବୃଷ ରାଶି ଯାହା ଆପଣଙ୍କର ଜୀବନରେ ହେଇକି ହିଁ ରହିବ। କେତୁ ଆପଣଙ୍କର ଚତୁର୍ଥରେ ଅଛନ୍ତି ଏବଂ ରାହୁ ଆପଣଙ୍କର ଦଶମ ଭାବରେ ଅଛନ୍ତି। ପୁରା ବର୍ଷ ରାହୁ ଆପଣଙ୍କର ଦଶମ ଭାବରେ ରହିବେ। ଡିସେମ୍ବର 5 ତାରିଖ ପର୍ଯ୍ୟନ୍ତ ରାହୁ ଆପଣଙ୍କର କ୍ୟାରିୟର ଭାବରେ ରହିବେ ଏବଂ ଦଶମ ଭାବ ଆପଣଙ୍କର କର୍ମକ୍ଷେତ୍ରର ଭାବ ହୋଇଥାଏ, କ୍ୟାରିୟରର ଭାବ ହୋଇଥାଏ। ରାହୁ ଦଶମରେ ରହିଲେ ଆପଣଙ୍କୁ ବହୁତ ବେଶୀ ପରିଶ୍ରମ କରିବାକୁ ପଡ଼ିନଥାଏ। ଆପଣ ସମସ୍ତ କାର୍ଯ୍ୟକୁ ସ୍ମାର୍ଟ ୱେରେ କରିବାକୁ ପସନ୍ଦ କରିଥାନ୍ତି। ରାହୁ ଯେତେବେଳେ ଦଶମ ଭାବରେ ଥାନ୍ତି, ମନୁଷ୍ୟ ଭାବିଥାଏ କି ମୁଁ ଏତେ ପରିଶ୍ରମ କାହିଁକି କରିବି, କ'ଣ ପାଇଁ ସମୟ ବର୍ବାଦ କରିବି, ମୁଁ ସ୍ମାର୍ଟ ୱେରେ କାମ କରିବି। ରାହୁ ଦଶମ ଭାବରେ ଆପଣଙ୍କୁ ବହୁତ ଅଧିକ ଇଣ୍ଟେଲିଜେଣ୍ଟ ବନେଇଥାନ୍ତି, ବୁଦ୍ଧିମାନ ବନେଇଥାନ୍ତି। ଟେକ୍ନିକାଲ ଫିଲ୍ଡରେ, IT ସେକ୍ଟରରେ ଆପଣଙ୍କୁ ବଡ଼ ସଫଳତା ପ୍ରାପ୍ତି ହେବ। ଆକସ୍ମିକ ଭାବରେ ଆପଣଙ୍କର କ୍ୟାରିୟର କ୍ଷେତ୍ରରେ ଉନ୍ନତି ପ୍ରଗତି ଦେଖାଯିବାକୁ ଲାଗିବ। ଯଦି ଆପଣ ଏହି 2026 ମସିହାରେ ରାହୁଙ୍କ ସମ୍ବନ୍ଧିତ କାର୍ଯ୍ୟ କରୁଛନ୍ତି, ମାନେ ଅଧିକ ପରିଶ୍ରମ ନ କରି ନିଜର ମାଇଣ୍ଡ ଅନୁସାରେ କାମ କରନ୍ତି, ସ୍ମାର୍ଟ ୱାର୍କ କରନ୍ତି, ଇଣ୍ଟେଲିଜେଣ୍ଟରେ କାମ କରନ୍ତି, ଆପଣଙ୍କୁ ବଡ଼ ସଫଳତା ପ୍ରାପ୍ତି ହେବ। ଆଉ ଗୋଟେ କଥା ଆପଣ ଲେଖିକି ରଖନ୍ତୁ, ଏହି ବର୍ଷ 2026ରେ ଆପଣଙ୍କର ଚାକିରି କ୍ଷେତ୍ରରେ ବଡ଼ ପରିବର୍ତ୍ତନ ନିଶ୍ଚିତ ଭାବରେ ଆସିବ। ଯଦି ଆପଣଙ୍କର କ୍ୟାରିୟରରେ ଏପ୍ରିଲ 2025 ଠାରୁ କୌଣସି ବି ପରିବର୍ତ୍ତନ ଆସିନାହିଁ, ତ ବର୍ଷ 2026ରେ ଆପଣଙ୍କର କ୍ୟାରିୟରରେ ପରିବର୍ତ୍ତନ ଆସିବାର 100% ସମ୍ଭାବନା ରହିଅଛି। ଏବେ ଜାଣିବା ତୃତୀୟ ଘଟଣା ବିଷୟରେ, ଯାହା ଏହି 2026 ମସିହାରେ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଜୀବନରେ ହେଇକି ହିଁ ରହିବ। ଶନି ଆପଣଙ୍କର ଏକାଦଶ ଭାବରେ ଅଛନ୍ତି ଏବଂ 25 ଜୁଲାଇକୁ ଶନି ଆପଣଙ୍କର ଏକାଦଶ ଭାବରେ ବକ୍ରି ଚଳନ କରିବେ। ତ ଯେବେ 25 ଜୁଲାଇକୁ ଶନି ବକ୍ରି ଚଳନ କରିବେ, 25 ଜୁଲାଇରୁ ନେଇକରି ନଭେମ୍ବର ମାସ ଭିତରେ ଆପଣଙ୍କର ହୁଏତ ପ୍ରମୋସନ ହୋଇପାରେ, ପଦୋନ୍ନତି ମିଳିପାରେ କିମ୍ବା କୌଣସି ବଡ଼ ଖୁସି ଖବର ମଧ୍ୟ ଆପଣଙ୍କୁ ପ୍ରାପ୍ତି ହୋଇପାରେ, ବଡ଼ ଆଚିଭମେଣ୍ଟ ମିଳିପାରେ। କିଛି ନୂଆ କାମର ଆରମ୍ଭ ଆପଣ କରିପାରନ୍ତି, ବଡ଼ କାମର ଆରମ୍ଭ କରିପାରନ୍ତି, ବଡ଼ ଇନଭେଷ୍ଟମେଣ୍ଟ କରିପାରନ୍ତି କିମ୍ବା ଆପଣଙ୍କର ଯଦି କୌଣସି କାମ ଅଟକି ରହିଥିଲା, ପୁଣି ଥରେ ଚାଲୁ ହୋଇପାରେ। ଏହି ସମୟରେ ଆପଣ ଆପଣଙ୍କର ଆର୍ଥିକ କ୍ଷେତ୍ରରେ ବହୁତ ଅଧିକ ଉନ୍ନତି ପ୍ରଗତି କରିବେ, ଫାଇନାନ୍ସିଆଲି ଗ୍ରୋଥ୍ ହେବ। ଆପଣ କିଛି ଏକ୍ସଟ୍ରା ଇନକମ୍ କରିବାକୁ ଭାବିପାରନ୍ତି। ଚତୁର୍ଥ ଘଟଣା ବୃଷ ରାଶି, ଯାହା ଆପଣଙ୍କର ଜୀବନରେ ହେଇକି ହିଁ ରହିବ। ଦେଖନ୍ତୁ, 2 ଜୁନ୍ ଠାରୁ ବୃହସ୍ପତି ଆପଣଙ୍କର ତୃତୀୟ ଭାବକୁ ଆସିବେ ଏବଂ ଉଚ୍ଚସ୍ଥ ହେବେ। ତ 2 ଜୁନ୍ ଠାରୁ ନେଇକରି ଅକ୍ଟୋବର ମାସ ଭିତରେ ଆପଣଙ୍କର ବିବାହ ହେବାର ସମ୍ଭାବନା ବନୁଅଛି କିମ୍ବା ଆପଣଙ୍କ ଘରକୁ ଏହି ସମୟ ମଧ୍ୟରେ ବିବାହ ପ୍ରସ୍ତାବମାନ ଆସିପାରେ ଏବଂ ବିବାହ ମଧ୍ୟ ଫାଇନାଲ୍ ହେଇପାରେ। କାହିଁକିନା ବୃହସ୍ପତି ତୃତୀୟରେ ରହି ଆପଣଙ୍କର ସପ୍ତମ, ନବମ ଭାବ ଏବଂ ଏକାଦଶ ଭାବକୁ ଦେଖିବେ। ତ ଜୁନ୍ ମାସରୁ ନେଇକରି ଅକ୍ଟୋବର ମାସ ମଧ୍ୟରେ ଭାଗ୍ୟ ଆପଣଙ୍କର ମଧ୍ୟ ସାଥ ଦେବ, କାହିଁକିନା ବୃହସ୍ପତିଙ୍କର ଦୃଷ୍ଟି ଭାଗ୍ୟ ଭାବ ଉପରକୁ ପଡ଼ୁଅଛି। ଆପଣ କୌଣସି ଦୂର ସ୍ଥାନକୁ, ଧାର୍ମିକ ସ୍ଥାନକୁ ଯାତ୍ରା କରିପାରନ୍ତି। ଆକସ୍ମିକ ଧନ ଲାଭ ହେବାର ମଧ୍ୟ ସମ୍ଭାବନା ବନିବ ଏବଂ ଯେଉଁ ଦମ୍ପତିମାନେ ସନ୍ତାନର ଆଶା ରଖିଥିଲେ, ସେମାନଙ୍କୁ ସନ୍ତାନ ସୁଖ ମଧ୍ୟ ନିଶ୍ଚିତ ଭାବରେ ପ୍ରାପ୍ତି ହେବ। ଗୃହର କିଛି ଶୁଭ ମାଙ୍ଗଳିକ କାର୍ଯ୍ୟର ଆୟୋଜନ ମଧ୍ୟ ହୋଇପାରେ ଏବଂ ପ୍ରେମ ଜୀବନରେ ମଧ୍ୟ ସଫଳତା ପ୍ରାପ୍ତି ହେବ। ଶିକ୍ଷା କ୍ଷେତ୍ରରେ ମଧ୍ୟ ଉନ୍ନତି ପ୍ରଗତି ଦେଖାଯିବାକୁ ଲାଗିବ। ପଞ୍ଚମ ବଡ଼ ଘଟଣା ଯାହା ଆପଣଙ୍କର ଜୀବନରେ ଏହି 2026ରେ ହେଇକି ହିଁ ରହିବ। ଦେଖନ୍ତୁ, ଏହି ବର୍ଷ ସୂର୍ଯ୍ୟଙ୍କର ବର୍ଷ ଅଟେ ଏବଂ ସୂର୍ଯ୍ୟ ଆପଣଙ୍କର ରାଶି ପାଇଁ ଚତୁର୍ଥ ଭାବରେ ଅଧିପତି, କେନ୍ଦ୍ରର ଅଧିପତି। ଏହି ବର୍ଷ ଆପଣଙ୍କର ଶିକ୍ଷା କ୍ଷେତ୍ରକୁ ନେଇକି ବହୁତ ଭଲ ସମୟ ରହିବ। ଖାସ୍ କରି ଯେଉଁମାନଙ୍କର କମ୍ପିଟେଟିଭ୍ ଏକ୍ଜାମ୍ ଅଛି, ସରକାରୀ ସ୍ତରରେ କିଛି ପରୀକ୍ଷା ଅଛି, ସେମାନଙ୍କ ପାଇଁ ବହୁତ ଭଲ ସମୟ ରହିବ। ଆପଣଙ୍କ ଦ୍ୱାରା ଆପଣଙ୍କର ପରିବାର ଲୋକଙ୍କୁ ସମ୍ମାନିତ କରାଯାଇପାରେ, କିଛି ଖୁସି ଖବର ମଧ୍ୟ ମିଳିପାରେ। ଆପଣ ହାୟର ଏଜୁକେସନ୍ କରିବା ପାଇଁ ବିଦେଶ ମଧ୍ୟ ଯାଇପାରନ୍ତି, ବାହାର ସ୍ଥାନକୁ ଯାଇପାରନ୍ତି। ନୂତନ ସ୍ଥାନରେ ମନ ପସନ୍ଦର କଲେଜରେ ଆପଣଙ୍କର ଆଡ଼ମିସନ୍ ହୋଇପାରେ। ଷଷ୍ଠ ଘଟଣା ଯାହା ଏହି 2026 ମସିହାରେ ପୁରୁଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଜୀବନରେ ହେଇକି ହିଁ ରହିବ। ଶନି ଆପଣଙ୍କର ଏକାଦଶ ଭାବରେ ବସି ଆପଣଙ୍କର ପ୍ରଥମ ଭାବ, ପଞ୍ଚମ ଭାବକୁ ଦୃଷ୍ଟି ଦେଉଛନ୍ତି। ଏହି ବର୍ଷ ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇକି କୌଣସି ବି ସମସ୍ୟା ନାହିଁ, କିନ୍ତୁ ଶନିଙ୍କର ଦୃଷ୍ଟି ପ୍ରଥମ ଭାବ ଉପରେ ପଡ଼ୁଥିବାରୁ ଆପଣଙ୍କର ଟିକେ ମାନସିକ ଚିନ୍ତା ବଢ଼ିପାରେ। ଆପଣ କୌଣସି ଜିନିଷକୁ ନେଇ ବହୁତ ଅଧିକ ଭାବିପାରନ୍ତି, ଯାହାଫଳରେ ଆପଣଙ୍କର ମୁଣ୍ଡବିନ୍ଧା ଭଳି ସମସ୍ୟା, ମାଇଗ୍ରେନ୍ ଭଳି ସମସ୍ୟା କିଛି ଦେଖାଦେଇପାରେ। ଆପଣଙ୍କ ଭିତରେ ଟିକେ ଜିଦିପଣ ଦେଖାଦେଇପାରେ। ଆପଣଙ୍କର ପ୍ରେମ ଜୀବନରେ ଆପଣ ଦୁଇ ଜଣଙ୍କ ଭିତରେ ସମ୍ପର୍କ ତ ଭଲ ରହିବ, ତାଳମେଳ ଠିକ୍ ରହିବ, ଭଲ ପାଇବା ତ ମିଳିବ, କିନ୍ତୁ ଶନିଙ୍କର ଦୃଷ୍ଟି ଆପଣଙ୍କ ଉପରେ ରହୁଥିବାରୁ ଆପଣଙ୍କ ଭିତରେ ଜିଦିପଣ, କ୍ରୋଧ ଦେଖାଦେଇପାରେ, ଯାହାଫଳରେ ପ୍ରେମ ଜୀବନରେ ଟିକେ ସମସ୍ୟା ଦେଖାଦେଇପାରେ। ସମୟ ସମୟରେ ଆର୍ଗୁମେଣ୍ଟ ହୋଇପାରେ। ଏଥିପ୍ରତି ଆପଣ ଟିକେ ଧ୍ୟାନ ଦେବେ। ଆପଣଙ୍କର କଥା କହିବାର ଶୈଳୀରେ ପରିବର୍ତ୍ତନ ଆଣିବେ। ଆଉ ଗୋଟିଏ ବଡ଼ କଥା ଏହା ଅଟେ କି ଏହି ବର୍ଷରେ ଯେଉଁମାନେ ଅନଲାଇନରେ କାମ କରୁଛନ୍ତି, ଡିଜିଟାଲ ମାର୍କେଟିଂର କାମ କରୁଛନ୍ତି, ଫାଇନାନ୍ସ କ୍ଷେତ୍ରରେ ଅଛନ୍ତି।
ମଡେଲିଂ କ୍ଷେତ୍ରରେ ଅଛନ୍ତି, ଷ୍ଟେସନାରୀ ସପ୍ ଅଛି, ବ୍ୟୁଟି ପାର୍ଲର ଅଛି, ଟ୍ରାଭେଲ୍ ଆଣ୍ଡ ଟୁର୍ରେ କାମ କରୁଛନ୍ତି, ସେମାନଙ୍କୁ ବହୁତ ଅଧିକ ସଫଳତା ପ୍ରାପ୍ତି ହେବ। ଯେଉଁମାନେ କନଷ୍ଟ୍ରକ୍ସନ୍ କାମ କରୁଛନ୍ତି, ଇମ୍ପୋର୍ଟ ଏକ୍ସପୋର୍ଟର କାମ କରୁଛନ୍ତି, ସେମାନଙ୍କୁ ମଧ୍ୟ ବଡ଼ ସଫଳତା ପ୍ରାପ୍ତି ହେବ। ଏବେ ଜାଣିବା କିଛି ଉପାୟ ବିଷୟରେ, ଯାହାକୁ କରିବା ଦ୍ୱାରା ଏହି ବର୍ଷରେ ଯାହା ବି କିଛି ଅଶୁଭତା ରହୁଅଛି ତାହା ସବୁ ଦୂର ହୋଇପାରିବ। ସବୁଠୁ ପ୍ରଥମେ ତ ଶୁକ୍ରଙ୍କର ବୀଜ ମନ୍ତ୍ର ଜପ ଅବଶ୍ୟ କରନ୍ତୁ। ଓଁ ଗ୍ରାଁ ଗ୍ରୁଁ ଗ୍ରଂ ସହ ଶୁକ୍ରାୟ ନମଃ 108 ଥର ପ୍ରତ୍ୟେକ ଦିନ ଜପ କରନ୍ତୁ। ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ପାଠ କରନ୍ତୁ ଏବଂ ପ୍ରାତଃ ସମୟରେ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଅର୍ପଣ କରନ୍ତୁ। ପ୍ରତ୍ୟେକ ଗୁରୁବାର ଦିନ ହଳଦୀ ପାଣିର ଅର୍ପଣ କରନ୍ତୁ କଦଳୀ ଗଛ ମୂଳରେ। ଶୁଭଫଳ ପ୍ରାପ୍ତି ହେବା ସହିତ ଭାଗ୍ୟରେ ଉନ୍ନତି ଆସିବ। ଧନ୍ୟବାଦ।